ନିଆସରିଛି ମତାମତ, ଦିଆସରିଛି ରିପୋର୍ଟ। ଖୁବ୍ ଶୀଘ୍ର ପିସିସି ସଭାପତି ଘୋଷଣା। ହାଇକମାଣ୍ଡଙ୍କ ଘୋଷଣାକୁ ଓଡ଼ିଶା ନେତାଙ୍କ ଅପେକ୍ଷା। ଭକ୍ତଙ୍କ ପାଇଁ ବାହାରିଲେ ଓ ସାଗର ଦାସ। ନଭେମ୍ବର 4 ତାରିଖରେ ଏଆଇସିସିର ଦୁଇ ଜଣ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି କିଏ ହେବ ପରବର୍ତ୍ତୀ ପିସିସି ସଭାପତି ସେ ନେଇ ପ୍ରକ୍ରିୟା ଆରମ୍ଭ କଲେ। କଂଗ୍ରେସର 21 ଜଣ ଷ୍ଟିଅରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିମାନଙ୍କ ସହ ବୈଠକ କରି କାହାକୁ ପିସିସି ସଭାପତି କରାଯିବ ସେ ନେଇ ମତାମତ ନେଲେ। 5 ମାସ ଧରି ମଙ୍ଗୁଆଳ ଶୂନ୍ୟ ଥିବା ଓଡ଼ିଶା କଂଗ୍ରେସକୁ କିଏ ସଞ୍ଜୀବନୀ ଦେଇପାରିବ ସେ ନେଇ କସରତ ଆରମ୍ଭ କଲେ। ପୂର୍ବ ସୂଚନା ଅନୁଯାୟୀ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ପରେ ନୂଆ ପିସିସି ସଭାପତି କିଏ ହେବ ସେ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ 10 ଦିନ ଭିତରେ ହାଇକମାଣ୍ଡ ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ। ସଂଗଠନକୁ ଚଳଚଞ୍ଚଳ କରିପାରୁଥିବା ଜଣେ ଦକ୍ଷ ନେତାଙ୍କୁ ଦଳ ପିସିସି ସଭାପତିର ଗୁରୁଦାୟିତ୍ୱ ଦେବାକୁ ଚୂଡ଼ାନ୍ତ କରିଥିବା କାଡାମ କହିଛନ୍ତି। ଅନ୍ୟପଟେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ସବୁ କଥାକୁ ବିଚାର କରି ହାଇକମାଣ୍ଡ ପିସିସି ସଭାପତିଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିବେ। ଓଡ଼ିଶା ସଂଗଠନକୁ ମଜବୁତ କରିବା ପାଇଁ ହାଇକମାଣ୍ଡ ଫୋକସ୍ କରିଛନ୍ତି ବୋଲି ଜୟଦେବ କହିଛନ୍ତି।
ଖୁବ୍ କମ୍ ଦିନ ଭିତରେ ଆମର ଏଆଇସିସି, ଆମର ହାଇକମାଣ୍ଡ ତାର ନିଷ୍ପତ୍ତି ନେଉଛନ୍ତି। ଖୁବ୍ କମ୍ ଦିନ ଭିତରେ ଆମର ପିସିସି ସଭାପତି ମଧ୍ୟ ଘୋଷଣା ଓଡ଼ିଶାରେ ହେଇଯିବ। ଆମର ଅବଜର୍ଭର ଆସିଥିଲେ, ସମସ୍ତଙ୍କୁ ଭେଟିଛନ୍ତି, ସମସ୍ତ ବଡ଼ ବଡ଼ ନେତାଙ୍କୁ ଭେଟିଛନ୍ତି, ସମସ୍ତ ବିଧାୟକମାନଙ୍କୁ ଭେଟିଛନ୍ତି, ତାଙ୍କର ନିଶ୍ଚୟ ଯାଇଛନ୍ତି। ଆଉ ମୁଁ ଭାବୁଛି 10-15 ଦିନ ଭିତରେ କି ଅଳ୍ପ ଦିନ ଭିତରେ ନିଶ୍ଚୟ ଓଡ଼ିଶାର ହାଇକମାଣ୍ଡ ନିଷ୍ପତ୍ତି ନେବେ, ଘୋଷଣା କରିବେ।
କଂଗ୍ରେସ ଦଳର ପ୍ରଦେଶ କଂଗ୍ରେସ କମିଟି ସଭାପତି ବହୁ ଶୀଘ୍ର ଘୋଷଣା କରାଯିବ ଏବଂ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବେ ତାଙ୍କୁ ସବୁ ନେତା ସବୁ ଏକାଠି ହେଇକି, ଯେହେତୁ ଲୋକେ ଚାହିଁଲେଣି ଯେ କଂଗ୍ରେସ କ୍ଷମତାକୁ ଆସିବ ବୋଲି, ସବୁ ଏକତ୍ରିତ ହେଇକି ଲଢ଼େଇ କରିବେ ଏବଂ କଂଗ୍ରେସ ଏକମାତ୍ର ବିକଳ୍ପ ଓଡ଼ିଶାର ଭୋଟରମାନଙ୍କ ପାଖରେ, ଜନଗଣଙ୍କ ପାଖରେ।
ପିସିସି ସଭାପତି ଚୟନ ଚୂଡ଼ାନ୍ତ ତାଲିକାରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ ଓ ଭକ୍ତଚରଣ ଦାସଙ୍କ ନାଁ ଚର୍ଚ୍ଚାରେ ରହିଛି। କଂଗ୍ରେସର ଯୁବ ବିଧାୟକ ସାଗର ଦାସଙ୍କ ଯୁକ୍ତି ହେଉଛି, ପିସିସି ସଭାପତି ନଥିବାରୁ କଂଗ୍ରେସର ବହୁତ କ୍ଷତି ହେଉଛି। ତେଣୁ ହାଇକମାଣ୍ଡ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରନ୍ତୁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ପାର୍ଟିର ଗୋଟେ ପିସିସି ପ୍ରେସିଡେଣ୍ଟ, ପାର୍ଟିର ଗୋଟେ ପୁରା ଷ୍ଟ୍ରକ୍ଚର ଦରକାର ପ୍ରଦେଶରେ। ପାର୍ଟି ଫଙ୍କସନ୍ ସେ ହିସାବରେ ହେବା ଦରକାର, ଆବଶ୍ୟକତା ଅଛି। ସଂଗଠନକେ ମଜବୁତ କରବାର ଆବଶ୍ୟକତା ଅଛି ଯେ ଆମକୁ ଗୋଟେ ଏନ୍ତା ଲୋକ ଦରକାର ଯେ ସବୁ ଜିଲ୍ଲାରେ ସଂଗଠନ ଯାଇକିନା ସାମାଜିକ ସମୀକରଣ ହେଲା, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିବା ଆଉ ଏକ୍ସପିରିଏନ୍ସ ଥିବା ଆଉ ସବୁ ନେତାକୁ ସମ୍ମାନ ଦେଇକିନା ଯେ ଆଗକେ ଚାଲିପାରବା, ସେ ଭଳି ଆମକେ ଗୋଟେ ମଜବୁତ ନେତା ଦରକାର ଅଛି। ଯାହା ବି ଡିସିଜନ୍ ହେବ, I have full faith in Rahul ji and AICC, in Kharge ji and Priyanka ji also. ଗୋଟେ ମଜବୁତ decision for the future of Odisha Congress, ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ନିଆଯିବା ବୋଲିକିନା ମୋର ଆଶା ଅଛି।
ନୂଆ ନା ପୁରୁଣା ନେତା, କାହାକୁ ହାଇକମାଣ୍ଡ ଭରସା କରିବେ, ତାହାକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ହିସାବ କିତାବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।